ଲତାଙ୍କ ପରଲୋକ ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛି। ଆଜି ସନ୍ଧ୍ୟାରେ ଯାହା ଶୁଣାଯାଉଛି ଯେ ସନ୍ଧ୍ୟାରେ ହେବ ଲତା ମଙ୍ଗେଶକରଙ୍କର ଶେଷକୃତ୍ୟ। ସନ୍ଧ୍ୟା 6ଟାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। 2 ଦିନ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। 2 ଦିନ ଧରି ଅଧନମିତ ରହିବ ଜାତୀୟ ପତାକା। ଆଜି ସନ୍ଧ୍ୟାରେ ଲତା ମଙ୍ଗେଶକରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସନ୍ଧ୍ୟା 6ଟାରେ ମୁମ୍ବାଇରେ ହେବ ତାଙ୍କର ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। 2 ଦିନ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ସାଗରିକା ପଟ୍ଟନାୟକ, କଣ୍ଠଶିଳ୍ପୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ଯାହାଙ୍କୁ ଓଡ଼ିଶାର ମଧ୍ୟ ଲତା ମଙ୍ଗେଶକର କୁହାଯାଏ, କାରଣ ଓଡ଼ିଶାର ଯଦି ବିଭିନ୍ନ ଶୋଜ୍ ଆପଣ ଦେଖିଥିବେ, ତାହେଲେ ସାଗରିକା ପଟ୍ଟନାୟକଙ୍କର ଉପସ୍ଥିତି ଥିବ ଆଉ ଲତା ମଙ୍ଗେଶକରଙ୍କ ଗୀତ ସେ ଗାଉଥିବେ। ମ୍ୟାଡାମ, ଇଏ ତ ଆପଣଙ୍କ ପାଇଁ ସବୁଠାରୁ ଆଜି ଦୁଃଖର ଦିନ ହେଇଥିବ।
ହଁ, ଆପଣ ପୁରା ଠିକ କଥା କହିଲେ। ମୁଁ ପ୍ରଥମେ ଏଇଠି କହିବି, ଆଜି ଲତା ଦିଦି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ତାଙ୍କ ଶରୀରଟାକୁ ଛାଡି ଯାଇଛନ୍ତି, କିନ୍ତୁ ଆମ ଆତ୍ମାରେ ସେ ସବୁବେଳେ ଆମ ପାଖରେ ରହିବେ, ସାରା ଦେଶରେ ରହିବେ, ସାରା ଭାରତ ବର୍ଷ ପୃଥିବୀରେ ରହିବେ। ମୁଁ ପ୍ରଥମେ ଆଗ ତାଙ୍କୁ କୋଟି ପ୍ରଣାମ ଜଣେଇବି ଲତା ଦିଦିଙ୍କୁ। ଆଉ ତାଙ୍କ ବିଷୟରେ ଯାହା ବି ଆମେ କହିବା, ଆମେ ବହୁତ ଛୋଟ ତାଙ୍କ ବିଷୟରେ କିଛି କହିବା ପାଇଁ, କିନ୍ତୁ ମୁଁ ଏଇଠି କହିବି, ତାଙ୍କୁ ତ ଆମେ ଜଣେ ଲେଜେଣ୍ଡାରୀ ସିଙ୍ଗର ବୋଲି ମୁଁ ଭାବେନି। ମୁଁ ଜାଣିଛି କି ସେ ହଉଛନ୍ତି ମା ସରସ୍ୱତୀ। ତାଙ୍କ ବିଷୟରେ କୌଣସି ମାନେ ଆଲୋଚନା କରିବା ମୋ ପକ୍ଷରେ ମାନେ ବହୁତ ଛୋଟ ମୁଁ ସେ ବିଷୟରେ। ମୁଁ କେବଳ ଜାଣେ ସେ ମା ସରସ୍ୱତୀ, ତାଙ୍କୁ ଆମେ ପୂଜା କରି ଆସୁଛୁ, ପୂଜା କରୁଛୁ ଆଉ ପୂଜା କରିବା ଉଚିତ। ତାପରେ ସେ ଆମର ସଙ୍ଗୀତକୁ, ସଙ୍ଗୀତ ମାନେ ଆମେ ଜାଣିଛୁ ଲତା ଦିଦି, ଛୁଆ ଛୋଟ ଦିନରୁ ଆମେ ଜାଣି ଆସିଛୁ କି ଲତା ଦିଦି ଭାରତ ବର୍ଷକୁ ସେ ଗୋଟେ ସାରା ପୃଥିବୀରେ ସଙ୍ଗୀତ କ୍ଷେତ୍ରରେ ଗୋଟେ ବହୁତ ଉଚ୍ଚ ସ୍ଥାନ ଦେଇଛନ୍ତି, ଯୋଉଥିପାଇଁ ଆମେ ସମସ୍ତେ ଭାରତବାସୀ ସେଥିପାଇଁ ଆମେ ଗର୍ବିତ ଫିଲ୍ କରିବା ଦରକାର କି ଲତା ଦିଦି ମାନେ ଆମେ ଜାଣିଛୁ, ସାରା ପୃଥିବୀ ଜାଣିଛି ସଙ୍ଗୀତ କ୍ଷେତ୍ରକୁ ସେ ନେଇକି କୋଉ ସ୍ଥାନରେ ସେ ପହଞ୍ଚିଛନ୍ତି। ଆଉ ଲତା ଦିଦି
ଆପଣ ବୋଧହୁଏ ଆଜି ଏଇ ଗୀତଟା ମନେ ପକାଉଥିବେ ବେଶୀ, "ये दिल तुम बिन लगता नहीं दीदी"।
ସେ ଗୀତ ଲତା ଦିଦିଙ୍କର ପ୍ରାୟ ମୁଁ ଯେତେ ଷ୍ଟେଜରେ ବି ଯାଇଛି, ମତେ
କୋଉ ଗୀତଟା ଆଜି ଆପଣଙ୍କର ବେଶୀ ଗୁଣଗୁଣେଇବାକୁ ମନେ
"ଏ ମେରେ वतन के लोगों", ହଁ।
ଟିକେ ଗୁଣଗୁଣେଇ ଦିଅନ୍ତୁ ଆମ ପାଇଁ।
କୋଉ ଗୀତଟି? "ଏ ମେରେ वतन के लोगों"?
ଯୋଉ ଗୀତ ଆପଣଙ୍କୁ ପସନ୍ଦ, ଯୋଉ ଗୀତ, କୋଉ ଗୀତ ତାଙ୍କର ପସନ୍ଦ ନୁହେଁ କୁହନ୍ତୁ ତ।
ଆଚ୍ଛା, ଠିକ ଅଛି। ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ऐ मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी।
ମ୍ୟାଡାମ, ଏତେ ଭର୍ସାଟାଇଲ ସିଙ୍ଗର ବୋଧହୁଏ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଜି ଯାଏଁ ଜନ୍ମ ହୋଇନାହାନ୍ତି। ସେଇଥିପାଇଁ ବୋଧହୁଏ 7 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ ରାଜୁତି ଚାଲିଲା। ଯେବେଠାରୁ ଆରମ୍ଭ ହୋଇଛି ସରିବା ପର୍ଯ୍ୟନ୍ତ, ଶେଷ ଗୀତ ଗାଇବା ପର୍ଯ୍ୟନ୍ତ ଲୋକେ ତାଙ୍କୁ ପସନ୍ଦ କରିଛନ୍ତି, ଲୋକେ ତାଙ୍କୁ ହୃଦୟରେ ବସେଇଛନ୍ତି।
ପୁରା ଠିକ କହିଲେ। ଏଠି ଯେମିତି କହିଲେ କି ଆପଣ, ଲୋକେ ତାଙ୍କୁ ରଖିବେ, କାଳ କାଳକୁ ରଖିବେ, କାହିଁକିନା ସେ ସେଇ ଏତେ ଉଚ୍ଚ କୋଟିର ଗାୟିକା। ତାଙ୍କୁ ତ ଉଚ୍ଚ କୋଟିର କହିବିନି ମୁଁ, ଯେମିତି ପ୍ରଥମରୁ ଆପଣଙ୍କୁ କହିଛି, ସେ ମା ସରସ୍ୱତୀ। ତାଙ୍କୁ କାହା ସାଙ୍ଗେ ତୁଳନା କରା ନ ଯାଇପାରେ ଯେ ସେ କଣ ଗାଇଲେ, କେତେ ଉଚ୍ଚ କୋଟିର ଗାଇଲେ, କୋଉ ଲିଜେଣ୍ଡାରୀ ସିଙ୍ଗର, ତାଙ୍କୁ ତାଙ୍କ ସାଙ୍ଗରେ ତୁଳନା କରାହବନି। ସେ ଓନ୍ଲି ଗଡେସ୍।
ଏବଂ ବଡ ନିର୍ବିବାଦୀୟ, ନନ୍ କଣ୍ଟ୍ରୋଭର୍ସିଆଲ।
କଣ କହିଲେ ଆଜ୍ଞା?
ବିଲକୁଲ ନିର୍ବିବାଦୀୟ।
ଟିକେ ଶୁଭୁନି କାହିଁ ଧୀରେ।
ମୁଁ ଠିକ ମୁଁ କହିଲି ଯେ ନନ୍ କଣ୍ଟ୍ରୋଭର୍ସିଆଲ ମାନେ ସଙ୍ଗୀତ ନିର୍ଦ୍ଦେଶକ, ପ୍ରତ୍ୟେକ ସଙ୍ଗୀତ ନିର୍ଦ୍ଦେଶକ ବୋଧହୁଏ ଟିକେ କୋଉଠି ନା କୋଉଠି କେ ରହିଯାଇଥିଲା ଓପି ନୟର ସାହେବଙ୍କ ସହିତ। ତା ଛଡା ଯେତେ ଆପଣ ଦେଖନ୍ତୁ, ମଦନ ମୋହନ, ନୌଶାଦ, ସି ରାମଚନ୍ଦ୍ର, ହେମନ୍ତ କୁମାର, ସଲିଲ ଚୌଧୁରୀ, ଯାହାଙ୍କ ସହିତ ଆପଣ ଯୋଉ ସଙ୍ଗୀତ ନିର୍ଦ୍ଦେଶକ କହିବେ ସମସ୍ତଙ୍କ ପ୍ରଥମ ପସନ୍ଦ ଥିଲେ କିନ୍ତୁ ଲତା ମଙ୍ଗେଶକର।
ହଁ, ସେଠି ହଁ, ସମସ୍ତଙ୍କ ସାଙ୍ଗରେ ସେ ପୁରା ଠିକ। ସେଟା ସମସ୍ତଙ୍କର, ସେ ଆମେ ଶୁଣି ଦେଖି ଆସିଛୁ, ଶୁଣି ଆସିଛୁ, ସେ ସମସ୍ତଙ୍କର ପସନ୍ଦ ଥିଲେ। ଆଉ ସାରା ଭାରତବାସୀ, ପୃଥିବୀବାସୀଙ୍କର ବି ସେ ପସନ୍ଦ। ଆଉ ଆଜି ସେ ଆମକୁ ଛାଡିକି ଯାଇଛନ୍ତି, ବହୁତ ଦୁଃଖର ବିଷୟ। କାଲି ସରସ୍ୱତୀ ପୂଜା ଥିଲା, ସେ ମା ସରସ୍ୱତୀ, କିନ୍ତୁ ସେ ସେଇ ସରସ୍ୱତୀ ମାଙ୍କ ରୂପରେ ସବୁଦିନ ପୂଜା ପାଉଥିବେ। ଆଉ ମତେ କହିଲା ବି ଗଳା ରୁଦ୍ଧ ହେଇଯାଉଛି, ବହୁତ କଷ୍ଟ ହଉଛି, ମାନେ ଏତେ ଯନ୍ତ୍ରଣା ହଉଛି ତାଙ୍କ ବିଷୟରେ କିଛି କହିବା ପାଇଁ, ବହୁତ କଷ୍ଟ ହଉଛି।
ବିଲକୁଲ ବିଲକୁଲ, ମୁଁ ବୁଝିପାରୁଛି ଆପଣଙ୍କର ନିଶ୍ଚିତ ଭାବରେ ଅବସ୍ଥା। ସମସ୍ତେ ସାରା ଦେଶବାସୀ ଆଜି ତାଙ୍କୁ ଝୁରି ହେଉଛନ୍ତି। ତାଙ୍କ ବର୍ତ୍ତମାନରେ ଆଜି ସମସ୍ତେ ପାଗଳ ହେଇଯାଉଛନ୍ତି, ଯେମିତି ଗୋଟେ ଆୱାଜ ଆମେ ହରେଇ ଦେଇଛେ, ଭାରତ ଗୋଟେ ପରିଚୟ ହରଉଛି, ଭାରତ ଗୋଟେ ସ୍ୱର ହରେଇ ଦେଉଛି।
ପୁରା ଠିକ।
ବହୁତ ବହୁତ ଧନ୍ୟବାଦ ସାଗରିକା ମ୍ୟାଡାମ, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ଫୋନ ଲାଇନରେ ଅଛନ୍ତି ଅଲିଶା ନାୟର, ମୁମ୍ବାଇ ରିପବ୍ଲିକ ଟିଭିରୁ। अलीशा जी, ये बेहद दुखद खबर है, अजीब दास्तां है ये, और कहां शुरू और कहां खत्म।
देखिए, बिल्कुल वेटरन सिंगर लता मंगेशकर जी जो पिछले 29 दिनों से जो है अपनी जिंदगी के लिए लड़ रही थी और पहले जनवरी के शुरुआत में जहां पर उनको कोविड पॉजिटिव होने के बाद और उनके एज और हेल्थ को देखते हुए मुंबई के ब्रीच कैंडी हॉस्पिटल में उनको भर्ती कराया गया था और कोविड के साथ साथ उनको निमोनिया को लेकर भी उनकी ट्रीटमेंट की जा रही थी। लेकिन बिल्कुल एक तरफ से बीच में वो ठीक भी हुई थी, जिस तरीके से डॉक्टर बता रहे थे वो उनको आईसीयू से शिफ्ट करके नॉर्मल में भी रखा गया था, लेकिन फिर से उनकी हेल्थ डिटोरिएट होने के बाद जो डॉक्टर्स की टीम है वो पूरी कोशिश कर रहे थे उनके स्वास्थ्य को लेकर, उनको डॉक्टर के अंडर पर ऑब्जर्वेशन पर थी वो। फिर कल देर तक डॉक्टर्स की ओर से जो बताए गए थे कि वो एक जो है एक हेवी पूरे थेरेपी से जा रही थी, एग्रेसिव थेरेपी से वो जा रहे थे, लेकिन आज सुबह 8:12 है जहां पर उन्होंने एक आखिरी सांसें ली और आज पूरा देश कहीं ना कहीं पर उनको याद कर रहा है उनके क्योंकि एक जो है भारत से खुद इंडिया के और मतलब गवर्नमेंट ऑफ इंडिया के ओर से भी उनको अब राज्य पुरस्कार दिया जाएगा। और जहाँ तक पता चल रहा है कि खुद प्रधानमंत्री नरेंद्र मोदी जी खुद आज शाम के 4 बजे शिवाजी पार्क में जहां पर उनका अंतिम संस्कार जो है अंतिम क्रिया जो उनकी की जाएगी वहां पर भी पहुंचने वाले हैं।
कौन कौन शिरकत करेंगे वहां पर अलीशा?
मुलाकात।
कौन कौन मौजूद रहेंगे जब अंतिम संस्कार किया जाएगा उस दौरान?
देखिए, सभी लोग मौजूद रहेंगे क्योंकि हॉस्पिटल में भी मिलने के लिए उनसे खुद राज ठाकरे आए थे और एनसीपी के प्रमुख शरद पवार मौजूद थे, जितने इनके जो प्लेबैक सिंगर थे जो उस समय उस दौरान वो काल ही के चालक थे, उस समय जो जितने सिंगर थे वो मौजूद थे। उनको मिलने के लिए लगातार सभी लोग आ रहे हैं और जहां तक पता चला है कि खुद प्रधानमंत्री नरेंद्र मोदी,
यानी कि सवाल शायद मुझे यही पूछना था कि कौन कौन नहीं पहुंचेंगे वहां पर। अलीशा, सवाल शायद मुझे यही पूछना था कि कौन कौन नहीं पहुंचेंगे वहां पर अंतिम संस्कार में।
देखिए सभी लोग कोशिश कर रहे हैं कि वो यहाँ पर उनके अंतिम संस्कार के लिए पहुंचे, क्योंकि लता दीदी सभी की चहेती रही है, सभी ने उनको इतना प्यार इतना सम्मान दिया है, क्योंकि हमने देखा कि जो है 19वीं सदी से 7 डिकेड हो चुके हैं उनके पूरे गानों को लेकर। फिर भी एक तरफ अब सभी कोशिश करेंगे कि वहां पर जो है यहाँ पर शिवाजी पार्क में उनके अंतिम विधि को लेकर वहां पर मौजूद रहे। हम देख रहे हैं कि अब खुद प्रधानमंत्री नरेंद्र मोदी यहाँ पर आ रहे हैं, उनको उनकी श्रद्धांजलि के लिए, उनको एक अंतिम विदा देने के लिए यहाँ पर मुंबई के शिवाजी पार्क में। आपको बता दें कि 12:30 बजे जहाँ पर ब्रीच कैंडी से जिस वहां पर उनका मॉडल रखा गया है, वहां पर अब वहां से उनको निकाला जाएगा और वहीं पर उनके घर पर पेडर रोड पर जहाँ पर उनके घर है वहां पर लेके जाएंगे। और 6 बजे जो है शिवाजी पार्क में, वहां पर दादर के शिवाजी पार्क में वहां पर उनके अंतिम क्रिया की जाएगी। तो एक तरफ अब सभी पूरे देशवासियों के बीच में कहीं ना कहीं पर एक दुखद की समा बिल्कुल दिखाई दे रही है सोशल मीडिया पे, जहां पर उनके तमाम फैंस, उनके फॉलोअर्स आज उनको याद कर रहे हैं उनकी गाने को लेकर, क्योंकि याद करें उस पल को जहां पर जब वो देश के लिए जो गाने गाए थे, पेट्रियट सॉन्ग जब लता मंगेशकर जी ने गाए थे, तो उस समय खुद अटल बिहारी वाजपेयी जो है वो रो पड़े थे। तो ये इतिहास लता मंगेशकर जी का रहा है और आज तमाम जनता कहीं ना कहीं पर एक विश्वास नहीं कर रही है कि लता मंगेशकर जी जो कि इतने दिनों से अपनी जिंदगी के लिए लड़ रही थी, लेकिन आज वो हमारे बीच में नहीं रही।
जी अलीशा, बहुत बहुत शुक्रिया आपका तमाम जानकारी के लिए। तो अलीशा नायर मुंबई रिपब्लिक टीवी प्रतिनिधि ଆମ ସହିତ ବିସ୍ତୃତ ଭାବରେ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ, କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷ ଆଜି ଉପସ୍ଥିତ ରହିବେ, ଏମିତି କୁହନ୍ତୁ ଯେ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷ ପ୍ରୟାସ ନ କରୁଛନ୍ତି ଯେ ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ, କାରଣ ଭାରତ ଆଜି ତାର ଏକ ସ୍ୱର ହଜେଇଛି, ଗୋଟେ ବଡ଼ ପରିଚୟ ଆଜି ଆମର ହଜିଛି ଯେ ଲତା ମଙ୍ଗେଶକର, ଯାହାଙ୍କର ରାଜୁତି, ଯାହାଙ୍କୁ କୁହାଯାଉଥିଲା ଯେ ମେଲୋଡି କୁଇନ୍ ବା ଯାହାଙ୍କୁ ଆପଣ ମାନେ ସେ ଓଡ଼ିଶା ବା ଭାରତବର୍ଷର ଆୱାଜ ନଥିଲେ, ସେ ସାରା ଦେଶର ବିଶ୍ୱର ଆୱାଜ ଥିଲେ। ଭଏସ ଅଫ୍ ମିଲେନିୟମ ବୋଲି ତାଙ୍କୁ କୁହାଯାଉଥିଲା। ଏମିତି କୋଉ ସମ୍ମାନ, ସ୍ୱୀକୃତି, ଫିଲ୍ମଫେୟାର ଆୱାର୍ଡ ଗୋଟିଏ ଦୁଇଟି ନୁହେଁ, ଫିଲ୍ମଫେୟାର ଆୱାର୍ଡ ତ ଲଗାତାର ଭାବରେ ଲତା ମଙ୍ଗେଶକର ପାଇ ଚାଲିଥିଲେ ଏବଂ ଗୋଟିଏ ସଙ୍ଗୀତ ପରିବାରରେ ତାଙ୍କର ଜନ୍ମ ଏବଂ ଆଶା ଭୋସଲେ କୁହନ୍ତୁ, ଉଷା ମଙ୍ଗେଶକର କୁହନ୍ତୁ, ପ୍ରତ୍ୟେକ ଭଉଣୀ ତାଙ୍କର ଯେତେ ଭଉଣୀ ଥିଲେ ସମସ୍ତ ଭଉଣୀ ସଙ୍ଗୀତରେ ହିଁ ରୁଚି ରଖୁଥିଲେ ଏବଂ ଉଷା ମଙ୍ଗେଶକରଙ୍କୁ ତ ଆପଣ ଭଲ ଭାବରେ ଜାଣନ୍ତି, ଆଶା ଭୋସଲେ କୋଉଭଳି ଭାବରେ ପ୍ରତିଷ୍ଠିତ ସିଙ୍ଗର ସେ କଥା ଆମେ ସାରା ବିଶ୍ୱ ଜାଣିଛେ ବା ସାରା ଭାରତବର୍ଷ ଜାଣିଛନ୍ତି। କିନ୍ତୁ ଲତା ମଙ୍ଗେଶକର ଏଭଳି ଏକ ମୁକାମ ହାସିଲ କରିଥିଲେ, ଏଭଳି ଏକ ଉଚ୍ଚତାରେ ପହଞ୍ଚିଥିଲେ, ଏଭଳି ଏକ ଶିଖରରେ ପହଞ୍ଚିଥିଲେ, ଏଭଳି ଏକ ଶୀର୍ଷରେ ପହଞ୍ଚିଥିଲେ ଯାହା କୌଣସି କଣ୍ଠଶିଳ୍ପୀ ସାରା ଭାରତ କାହିଁକି ସାରା ବିଶ୍ୱରେ ମଧ୍ୟ ପହଞ୍ଚିନି। ସେଇଥିପାଇଁ ତ ତାଙ୍କୁ ସାରା ବିଶ୍ୱର ଆୱାଜ କୁହାଯାଉଥିଲା। ତାଙ୍କ କୋଉଠି ଏମିତି କୋଉ ଦେଶରେ ଏମିତି ବୋଧହୁଏ ତାଙ୍କର ଫ୍ୟାନ୍ ନଥିବେ ବୋଲି ନାହିଁ। ସେଇଥିପାଇଁ ଭାରତରେ 135 କୋଟି ଲୋକଙ୍କୁ ଯଦି ଗୋଟିଏ କଥା ପଚରାଯାଏ ଯେ ଏମିତି କୋଉ କଣ୍ଠଶିଳ୍ପୀ ବିଷୟରେ ଆପଣ ଜାଣନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସାମ୍ନାକୁ ଆସିବ ଲତା ମଙ୍ଗେଶକର। ମହମ୍ମଦ ରଫି, ତଲତ ମେହମୁଦ, ମନ୍ନା ଦେ, ଯାହାଙ୍କ ମୁକେଶ, କିଶୋର କୁମାର, ଇଏ ସମସ୍ତଙ୍କର ଫେଭରେଟ୍ କୋ ଆର୍ଟିଷ୍ଟ ଥିଲେ ଲତା ମଙ୍ଗେଶକର। ସମସ୍ତେ ଅତି ସହଜ ଅନୁଭବ କରୁଥିଲେ, ଅତି ଇଜି ଲାଗୁଥିଲା ଯେତେବେଳେ ଲତା ମଙ୍ଗେଶକର ଗୀତ ଗାଉଥିଲେ। ସେଇଥିପାଇଁ ତ କିଶୋର କୁମାର ଅନେକ ସମୟରେ କୁହନ୍ତି ଯେ ଭାଇ ମୋର ଚିନ୍ତା ନାହିଁ ଯଦି ଲତା ମଙ୍ଗେଶକର ମୋ ସହିତ ଅଛନ୍ତି, କାରଣ ଲତା ଦିଦି ଏତେ ସହଯୋଗୀ ଥିଲେ, ଏତେ ସହଯୋଗ କରୁଥିଲେ ଏବଂ ଏମିତି ଏକ ସହଯୋଗୀ ବା ଏମିତି ଏକ କେମିଷ୍ଟ୍ରି ପାଇବା ଲତା ମଙ୍ଗେଶକରଙ୍କ ସହିତ ଖୁବ୍ କମ୍ ମିଳୁଥିଲା। ତେଣୁ ସମସ୍ତେ ଚାହୁଁଥିଲେ ସବୁ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଖାସ କରି ମଦନ ମୋହନ ଏବଂ ମଜରୁହ ସୁଲତାନପୁରୀ ଏବଂ ଲତା ମଙ୍ଗେଶକର, ୟାଙ୍କ କେମିଷ୍ଟ୍ରି ତ ଏତେ ଜବରଦସ୍ତ ଥିଲା, ଏତେ ଲାଜବାବ ଥିଲା, ଏତେ ପ୍ରସିଦ୍ଧ ଥିଲା, ଏତେ ଲୋକପ୍ରିୟ ପାଇଥିଲା ଯେ ଗୋଟେ ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ମଦନ ମୋହନ, ମଜରୁହ ସୁଲତାନପୁରୀ ତାଙ୍କ ଲେଖା, ମଦନ ମୋହନଙ୍କ ସଙ୍ଗୀତ ଏବଂ ଲତା ଦିଦିଙ୍କ ଆୱାଜ, ଇଏ ବଲିଉଡ ଇଣ୍ଡଷ୍ଟ୍ରିକୁ ଏକ ନୂଆ ପରିଚୟ, ନୂଆ ମୁକାମ, ନୂଆ ଶିଖରରେ ପହଞ୍ଚେଇଥିଲା, ନୂଆ ଶୀର୍ଷରେ ପହଞ୍ଚେଇଥିଲା। ଏବଂ ଆଜି ସେ ଆୱାଜ ଆମଠାରୁ ଦୂରେଇ ଯାଇଛି, କିନ୍ତୁ ସବୁବେଳେ ସେ ଆୱାଜ ଆମ ହୃଦୟରେ ରହିବ। ସବୁବେଳେ ସମସ୍ତେ ଗୁଣଗୁଣଉଥିବେ ଲତା ମଙ୍ଗେଶକରଙ୍କ ଗୀତ। ଯେତେବେଳେ ପର୍ଯ୍ୟନ୍ତ ଭାରତବର୍ଷ ତିଷ୍ଠିଛି, ଯେତେବେଳେ ପର୍ଯ୍ୟନ୍ତ ସାରା ବିଶ୍ୱ ତିଷ୍ଠିଛି, ସେତେବେଳେ ପର୍ଯ୍ୟନ୍ତ ଲତା ମଙ୍ଗେଶକର ଆମ ହୃଦୟରେ ରହିଥିବେ। ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନମ୍ର ସ୍ୱଭାବର ବ୍ୟକ୍ତିତ୍ୱ। ବହୁତ କିନ୍ତୁ ଚେହେରାକୁ ଆପଣ ଦେଖନ୍ତୁ ଯେ ଚେହେରାରୁ ହିଁ ଆପଣ ସ୍ପଷ୍ଟ ଭାବରେ ବାରି ପାରୁଥିବେ ଯେ ତାଙ୍କର କଣ୍ଠ କେତେ ସୁମଧୁର ହୋଇଥିବ, କଣ୍ଠ କେତେ ବିମୋହିତ କରିଦେଉଥିବ, କଣ୍ଠକୁ କେତେ ଲୋକେ ଭଲ ପାଉଥିବେ। ଏ ଚେହେରା ହିଁ ଏହା ଦର୍ଶାଉଛି, ଏ ଚେହେରା ହିଁ ପରିଚୟ ସୃଷ୍ଟି କରୁଛି ଯେ ପ୍ରକୃତରେ ସ୍ୱଭାବ ଯଦି ନମ୍ର ହେଲା ତାହେଲେ ନିଶ୍ଚିତ ଭାବରେ ଆପଣ ସେ ଶିଖରରେ ପହଞ୍ଚିବେ, ସେ ଶୀର୍ଷତାରେ ପହଞ୍ଚିବେ, ସେ ଲୋକପ୍ରିୟତାର ଶିଖରରେ ଆପଣ ପହଞ୍ଚିଯିବେ। ଏବଂ मेरी आवाज ही मेरी पहचान है, ଅର୍ଥାତ୍ ମୋ ଆୱାଜ, ମୋ ସ୍ୱର ହିଁ ମୋର ପରିଚୟ।